ଭାରତୀୟ ଟଙ୍କା ବା ମୁଦ୍ରାରୁ ବାଦ୍ ପଡ଼ିବ କି ମହାତ୍ମା ଗାନ୍ଧୀଙ୍କର ଫଟୋ? ସଂସଦରେ ସରକାର ଦେଲେ ବଡ଼ ବୟାନ। ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭାରତୀୟ ମୁଦ୍ରା ତଥା ନୋଟଗୁଡ଼ିକରେ ଲକ୍ଷ୍ମୀ ଓ ଗଣେଶଙ୍କର ଛବି ଛାପିବାକୁ ଦାବି କରିଥିଲେ। ଆଉ ଏ ଦାବି ଉପରେ ସଂସଦରେ ଉତ୍ତର ରଖିଛନ୍ତି ସରକାର। ସରକାର ସଂସଦରେ କହିଛନ୍ତି କି ଯେ ଭାରତୀୟ ମୁଦ୍ରା ନୋଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିତ୍ୱ, ଦେବତା, ଦେବୀ ତଥା ପଶୁମାନଙ୍କର ଚିତ୍ର ଛାପିବା ପାଇଁ ଅନୁରୋଧ ଗ୍ରହଣ କରାଯାଇଛି। ଆଉ ଏଥିସହିତ ମୁଦ୍ରା ନୋଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଛବି ହଟାଇବା ଭଳି ପ୍ରସଙ୍ଗକୁ ସରକାର ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ଲୋକସଭାରେ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଭାରତୀୟ ମୁଦ୍ରା ଓ ନୋଟରେ ଭଗବାନ ଗଣେଶ ଓ ଦେବୀ ଲକ୍ଷ୍ମୀଙ୍କ ସମେତ ଅନ୍ୟ ଫଟୋ ଲଗାଇବା ଭଳି ଦାବି ସରକାରଙ୍କ ପାଖରେ କରାଯାଇଥିଲା କି? ତେବେ ଏଭଳି ଦାବିକୁ ନେଇ ସରକାରଙ୍କ ପାଖରେ କ'ଣ ଯୋଜନା ରହିଛି ବୋଲି ମଧ୍ୟ ପ୍ରଶ୍ନ କରାଯାଇଥିଲା। ତେବେ ଜବାବରେ ସେ କହିଥିଲେ ଯେ ଭାରତୀୟ ନୋଟ ମୁଦ୍ରାରେ ଦେବାଦେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଅନେକଙ୍କ ଫଟୋ ଲଗାଇବାକୁ ଦାବି କରାଯାଇଥିଲା। ଆଉ ସେ କହିଛନ୍ତି, ଆରବିଆଇ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧିନିୟମ 1934ର ଧାରା 25 ଅନୁଯାୟୀ ବ୍ୟାଙ୍କ ନୋଟ୍ ଡିଜାଇନ୍, ଫର୍ମ ଓ ସାମଗ୍ରୀର ବ୍ୟବହାର ସମ୍ପର୍କରେ ଆରବିଆଇର ସେଣ୍ଟ୍ରାଲ ଡାଇରେକ୍ଟର୍ସ ବୋର୍ଡ ସୁପାରିଶ ପରେ ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ। ଏସବୁ ପ୍ରକ୍ରିୟା ପରେ ଯାଇ ହିଁ ପରିବର୍ତ୍ତନ ସମ୍ଭବ ହେବ। ସୂଚନା ଅନୁସାରେ 1969 ମସିହାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କର 100ତମ ଜନ୍ମଦିନରେ ଚିତ୍ର ଭାରତୀୟ ଟଙ୍କାରେ ଛପାଯାଇଥିଲା।